ତମ ଝିଅକୁ ଦେଲେ ଭଲ ହୁଅନ୍ତା, ପାଠ ପଢ଼ୁନାହାନ୍ତି। ମାମା ହଁ କହିଲେ, ସେଇଠୁ ଆଣିଲେ। 2010କୁ ଆମେ କିସ୍କୁ ଆସିଲୁ। ବହୁତ ଭଲ ଲାଗୁଥିଲା। ଦଶମ କ୍ଲାସ୍ ଥିଲା 2017 ବେଳକୁ ମୁଁ state meet, senior state meet ଯାଇଥିଲି କେଉଁଝର। କେଉଁଝରରେ ଆମେ ଖେଳିଥିଲୁ, ସେଇଠି ଆମେ ହାରିଯାଇଥିଲୁ। 2018 ବେଳକୁ ମୁଁ ଯାଇ +2 ଫାର୍ଷ୍ଟ ଇୟର୍ ଥିଲା ବେଳକୁ ଯାଇଥିଲି। ସେଇଠି ଆମର କଟକ ପିଲାଙ୍କ ସାଙ୍ଗରେ ପଡ଼ିଥିଲା, ସେଇଠି ଆମେ ଖେଳିଲୁ। ତାଙ୍କ ସାଙ୍ଗରେ ହାରିକି ଆମେ ସେକେଣ୍ଡ ପ୍ଲେସ୍ ହେଇଥିଲୁ। 2019 ବେଳକୁ ମୁଁ ଯାଇଥିଲି ନ୍ୟାସନାଲ୍, ଆନ୍ଧ୍ରପ୍ରଦେଶ ଯାଇଥିଲୁ। ସେଠି ଆମେ ବହୁତ ଗୁଡ଼ିଏ ଟିମ୍ ଆସିଥିଲେ, ସେମାନଙ୍କ ଭିତରୁ ଆମେ ଖେଳିକି ଆସାମ ପିଲାଙ୍କ ସାଙ୍ଗରେ ଫାଇନାଲକୁ ଉଠିଥିଲୁ। ସେଇଠି ଆମେ ରନର୍ସ ଅପ୍ ହେଇଥିଲୁ। ଚାହେଁ ଯେ ମୁଁ ଆଉ ଆଗକୁ ବହୁତ ଖେଳିବା ପାଇଁ ଚାହେଁ, ଆଉ ଭଲ ବି ଖେଳିବି। ମୁଁ ଯଦି ଏବେ ଗାଁରେ ଥାଆନ୍ତି, ଏଇସବୁ ସୁବିଧା ସବୁ ପାଇନଥାନ୍ତି। ମୁଁ ସାମନ୍ତ ସାର୍ଙ୍କୁ ଯାହା ସବୁ ସୁବିଧା ଦେଇଛନ୍ତି, ତାଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଆମ କୋଚେସ୍ ମାନେ ଯାହା ସବୁ ଆମକୁ ଶିଖାଉଛନ୍ତି ସବୁ, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାଉଛି।